ଦୁର୍ଗାଦେବୀଙ୍କ ଜମିକୁ ଜବରଦଖଲ କରିଥିବା ଘଟଣା, ତହସିଲଦାରଙ୍କ ନିର୍ଦ୍ଦେଶରେ ଜମି ଚିହ୍ନଟ। ସୁକିନ୍ଦା ଛକ ନିକଟରେ ଥିବା ମା ଦୁର୍ଗାଦେବୀଙ୍କ ଜମିକୁ ଜବରଦଖଲ ମୁକ୍ତ କରିବା ପାଇଁ ଦାବି ହେବା ପରେ ଗୁରୁବାର ଦିନ ତହସିଲଦାରଙ୍କ ନିର୍ଦ୍ଦେଶରେ ଆର୍ଆଇ ଜମି ଚିହ୍ନଟ କରିଛନ୍ତି। ଦୁର୍ଗାଦେବୀଙ୍କ ଜମିକୁ ଜବରଦଖଲ କରି ବେଆଇନ ନିର୍ମାଣ କରିଥିବା ପ୍ରତିବାଦରେ ସୁକିନ୍ଦାଗଡ଼ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ସୁକିନ୍ଦା ତହସିଲଦାର ଦମୟନ୍ତୀ ସାହୁଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇଥିଲା। ସୁକିନ୍ଦା ତହସିଲ ଅଧିକ ନିଜିଗଡ଼ ମୌଜାର ଖାତା ନମ୍ବର 88ରେ ମା ଦୁର୍ଗାଦେବୀ ଠାକୁରାଣୀ ବିଜେଙ୍କ ନାମରେ ଥିବା ଜମିକୁ ସୁକିନ୍ଦାଗଡ଼ର କିଛି ମୁସଲମାନ ବ୍ୟକ୍ତି ଜବରଦଖଲ କରି ସେଥିରେ ବେଆଇନ ରାସ୍ତା ହେବା ସହିତ ପାଚେରୀ ନିର୍ମାଣ କାର୍ଯ୍ୟ ଜାରି ରଖିଥିଲା। ମା ଦୁର୍ଗାଙ୍କ ଏହି ଜମିକୁ ଜବରଦଖଲ ମୁକ୍ତ କରି ଦେବୋତ୍ତର ବିଭାଗ ଅଧୀନକୁ ନେବାକୁ ସୁକିନ୍ଦାଗଡ଼ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲା। ଏହି ଘଟଣାରେ ତଦନ୍ତ ପାଇଁ ତହସିଲଦାର ସୁକିନ୍ଦା ଆର୍ଆଇ ବାଇଧର ଜ୍ୟୋତିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ଗୁରୁବାର ଦିନ ସମ୍ପୃକ୍ତ ଜମି ଚିହ୍ନଟ କରାଯାଇଛି ଓ ବେଆଇନ ନିର୍ମାଣ ବନ୍ଦ କରିବା ପାଇଁ ସମ୍ପୃକ୍ତ ଯୁବକଙ୍କୁ ନିର୍ଦ୍ଦେଶ ହୋଇଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।